ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, କୁହାଯାଏ କି ବ୍ୟକ୍ତିକୁ ନିଜର କର୍ମ ଅନୁସାରେ ଭଲ ଏବଂ ଖରାପ ଫଳ ମିଳିଥାଏ। ଯେଉଁ ବ୍ୟକ୍ତି ଭଲ କାମ କରେ ତାକୁ ମୃତ୍ୟୁ ପରେ ସ୍ୱର୍ଗ ସୁଖ ମିଳିଥାଏ। ଠିକ୍ ସେହିଭଳି ଭାବରେ ଯେଉଁମାନେ ଖରାପ କାମ କରନ୍ତି ତାଙ୍କୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏ ନେଇ ଗରୁଡ଼ ପୁରାଣରେ ମଧ୍ୟ ଅନେକ କିଛି ବର୍ଣ୍ଣନା କରାଯାଇଛି। ତେବେ ଗରୁଡ଼ ପୁରାଣରେ 19,000ରୁ ଅଧିକ ଶ୍ଲୋକ ରହିଛି, ଯାହା ପାପ ଏବଂ ପୁଣ୍ୟ ବିଷୟରେ କହିଥାଏ। ଭଗବାନ ବିଷ୍ଣୁ ଗରୁଡ଼ଙ୍କର ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାହା କିଛି ସମାଧାନର କଥା କହିଥିଲେ, ତାହା ଗରୁଡ଼ ପୁରାଣରେ ହିଁ ବର୍ଣ୍ଣନା କରାଯାଇଛି। ତେବେ ଗରୁଡ଼ ପୁରାଣ ଅନୁଯାୟୀ ମହିଳାମାନେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାମ କରିବା ବେଳେ ପୁରୁଷମାନେ ସେମାନଙ୍କୁ ଦେଖିବା ଜମା ବି ଉଚିତ ନୁହଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା ଏମିତି କ'ଣ କାମ ରହିଛି ଯାହା ମହିଳାମାନେ କରିବା ବେଳେ ପୁରୁଷମାନେ ଜମା ବି ଦେଖିବା ଉଚିତ ନୁହେଁ? ଆସନ୍ତୁ ଜାଣିବା ସେହି କର୍ମ ସମ୍ପର୍କରେ। ସ୍ତନ୍ୟପାନ କରାଇବା ବେଳେ ଦର୍ଶକ ବନ୍ଧୁ, ମହିଳାମାନେ ସ୍ତନ୍ୟପାନ କରାଇ ନିଜର ଶିଶୁକୁ ଭୋଜନ ଦେଇଥାନ୍ତି। ଆହାର ଗ୍ରହଣ କରିବା ସମୟରେ ଶିଶୁ ଏକ ଅବୋଧ ଅଟେ। ଏଭଳି ସ୍ଥିତିରେ ସ୍ତନ୍ୟପାନ କରାଇବା ବେଳେ ପୁରୁଷମାନେ ସେମାନଙ୍କୁ ଦେଖିବା ଜମା ବି ଉଚିତ ନୁହଁ। ଯଦି କୌଣସି ପୁରୁଷ ଗରୁଡ଼ ପୁରାଣର ଏହି ନିୟମର ଉଲ୍ଲଂଘନ କରୁଥାଏ, ତେବେ ସେ ପାପର ଭାଗୀଦାର ହୋଇଥାଏ। ଏଭଳି ପୁରୁଷ ମୃତ୍ୟୁ ପରେ କଠିନରୁ କଠିନ ନର୍କ ଯନ୍ତ୍ରଣାକୁ ଭୋଗ କରିଥାଏ। ସ୍ନାନ କରିବା ସମୟରେ ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ କୌଣସି ମହିଳା ବିନା ବସ୍ତ୍ରରେ ସ୍ନାନ କରୁଥାନ୍ତି, ସେତେବେଳେ ତାଙ୍କୁ କୌଣସି ପୁରୁଷ ଦେଖିବା ଉଚିତ ନୁହଁ। ଏଭଳି ସ୍ଥିତିରେ ଯଦି କୌଣସି ମହିଳାଙ୍କୁ ପୁରୁଷ ଦେଖିଥାଏ, ତାହେଲେ ସେ ମଧ୍ୟ ପାପର ଭାଗୀ ହେଇଥାଏ। ଫଳରେ ତାଙ୍କର ସବୁ ପୁଣ୍ୟକର୍ମ ନଷ୍ଟ ହୋଇଯାଏ। ନର୍କରେ ମଧ୍ୟ ଏଭଳି ପୁରୁଷଙ୍କୁ କଠିନରୁ କଠିନ ଦଣ୍ଡ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରିଥିବେ ମହିଳାମାନଙ୍କର ସେଇ ଦୁଇଟି କର୍ମ ଯାହାଙ୍କୁ ପୁରୁଷମାନେ ଜମା ବି ଦେଖିବା ଉଚିତ ନୁହେଁ। ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ପାଳନ କରିବେ ଏବଂ କୌଣସି ପ୍ରକାରର ପାପର ଭାଗୀଦାର ହେବେ ନାହିଁ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।